ଚାଲନ୍ତୁ ଯିବା ମନ୍ଦିର ବୁଲି ଆସିବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ନମସ୍କାର। ଏପଟେ ଗୋବର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ଚପଲ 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 ଚପଲ। ଆ। ଗେଲା ଆଡୁ ପଳେଇବା, ଗେଲା ଆଡୁ ପଳେଇବା।
ବାଣ କରୁଛି କେବେ ନାଟକ ଦୋକାନ କରୁଛନ୍ତି। କଣ ବାବୁ କହିଲା, ସବୁ 2200 ଟଙ୍କା ଦେଇ ବାଣ ଆଣି ଫୁଟେଇବୁ ବାଜିଗଲା।
ଠିଆ।
କଣ ପଡ଼ିଗଲା 2200, କଣ ହେଲା? ବେକାରିଆ ପିଲା ହେଇନି। ଆଳ କହୁଛି ରହିଥା, ଦେଖିବ କେମିତି ଫୁଟିବ। କାହିଁ କିଛି ବୋମା ଫୋମା ବସାଲ ବାଣ ନା ବାଣ 2 ଟଙ୍କା ନେଇ ଆସିବି ଗୋଟେ ମୋବାଇଲ।
ଏଇଠି ଏଇଠି। ଚାଲ ଆଳୁ ନେବା। ଏଇଠି ଆଇତା, ତୁ ଜାନା, ମୋର ସେଟା କରିଦେବେ, ମୁଁ ଆଣିବି।
ଦର୍ଶନ।
ନା, ହଁ, ଫାଙ୍କା ଘରେ ନେଇ ପୁଅ ଧରିବ କିଏ?
ହଁ।
ଆମର ଜଗନ୍ନାଥ ପାଖରେ ଆଳତି ସରିଲା, ତ ଯେହେତୁ ସପ୍ତାହ ବସିଛି ଆଉ ଜଗନ୍ନାଥଙ୍କ ଠାକୁର ମନ୍ଦିର ଭିତରେ ଆଳତି ସରିଲା। ଦେଖନ୍ତୁ ଆମ ଜଗନ୍ନାଥ ବହୁତ ମାନେ ମୋ ପୁଅ। ଆଉ ଏବେ ଦେଖନ୍ତୁ ଚାଲିଲେ ସମସ୍ତେ ଶିବ ମନ୍ଦିର। ଆଳତି ଦେଖିବା ପାଇଁ କେତେ ଲୋକ ଭିଡ଼ ହେଇଯାଉଛନ୍ତି।
ତତେ ସେଇ ଯେବେ କଥା ନ କହିବେ, ତତେ ସେଇ ଯେବେ କଥା ନ କହିବେ, ମୋର ମନ ସୁଖ ବଡ଼ ଦେଉଳର।
ମାନେ ଏବେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଆଳତି ସରିଲା, ତ ଏବେ ଯିବା ଛକ, ମାନେ ଆମ ଛକକୁ ଯୋଉଠିକି ରାଜ ଯାଆନ୍ତି, ଆଉ ସେଠି ଆମର ତାରିଣୀ ମନ୍ଦିର ଅଛି। ଚାଲନ୍ତୁ ସେଇଠି ଯାଇକି। ମୋ ଝିଅ ପଳେଇଲା।
କେତେ ଲାଇନ ଦୁଆରୁ ଲାଇନ ମରା ହେଇଛି, ଭିତରୁ ବୁଲୁଛି ଝିଅ ମଣିଷ।
ତ ମୁଁ ଫାର୍ଷ୍ଟ ଟାଇମ୍, ମାନେ 4 ବର୍ଷ ହେଲାଣି ମ୍ୟାରେଜ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏଇଠିକି ଆସିଛି। ତ ଏଇଠି ତ ଦେଖାଯାଉନି କିଛି, ତଥାପି ଦେଖନ୍ତୁ ଲୋକ କେତେ, ଗାଁର ଯେତିକ ଲୋକ ସବୁ ପଳେଇ ଆସିଛନ୍ତି। ଗେହ୍ଲା, ତୁ ଗଛ ପାଖକୁ ଯାଆନି।
ତୁଳସୀ ନା ନାହିଁ, ଖାଇବି ଲଡୁ।
ସେଇ ମାନେ ରାତିରୁ ଆଜି ଚାଲିଛି, ବୁଲା ଚାଲିଛି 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 ଚାଲିଛି। ଆଉ 4 ବର୍ଷ ପରେ ଯାଇ ମୁଁ ଫାଷ୍ଟ ଥର ବୁଲି ପାରୁଛି। ହେଇକି ମୋ ଝିଅ ଆଇଲା। ତ ଆମେ ଏବେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଆମ ଛକ ଦେଇ ଏବେ ଚାଲୁ ଗାଁ ଭିତରୁ ଜଗନ୍ନାଥ ମନ୍ଦିର। ଏଇଠି ଫାଷ୍ଟ ହୁଏ ଆଳତି, କିନ୍ତୁ ଆମେ ଆଳତି ସରିଲା ପରେ ଆମେ ଯାଉଛୁ, ଦର୍ଶନ କରି ଆସିବୁ। ତ ଚାଲନ୍ତୁ, ରାଜା ଆଉ ରିତୁ ଶୋଇଛନ୍ତି ଏମିତି। ଦେଖିବା ତାପରେ ତାପରେ କୁଆଡ଼େ ଯିବା। ବାବୁ ତ ଆମର ଅଳସୁଆ ହେଇ ଶୋଇଛନ୍ତି, ରାତି ଅନିଦ୍ରା ହେଇ। ଯଦି হয় ଟିକେ ଯାଆନ୍ତୁ, ବୁଲି ବୁଲି ଆସନ୍ତୁ। ଦେଖିବା। ଇଏ ହେଉଛନ୍ତି ମା ଇଷ୍ଟଦେବୀ, ଆମ ଗାଁର ଇଷ୍ଟଦେବୀ ଜାଗୁଳାଇ। ସାଙ୍ଗମାନେ, ଆମେ ମନ୍ଦିର ବୁଲି ଆସିଲୁ ଘରେ। ତ ଘରେ ଏବେ ଦେଖ, ତ ମୁଁ କାଲି ରାତିରେ ମୁର୍ଜ ସବୁ ପକେଇଥିଲି, ଯାହା ଯେମିତି ମୋତେ ଆସିଲା ସେମିତି ପକେଇଛି। ଏଇଠି ତିନି ମୂର୍ତ୍ତି ଗଢ଼ିଛି। ଅଫସୋସ ସେତିକି ମୁଁ ଚଉରା ଟିକେ କଲର୍ କରିପାରିଲିନି, ତ ସେସବୁ ଇଗ୍ନୋର କରିଦେବେ। ତ ଚାଲନ୍ତୁ, ଆମେ ଟିକେ ଏବେ ରିଲ୍ସ ବନେଇ ଆସିବା।
ତାଙ୍କୁ ସବୁ ନେଇକି ପଳେଇଲାଣି।
ଦେଖନ୍ତୁ, କାଲି ଏସବୁ ପିଲାମାନେ ଆମର କେମିତି ମତ୍ସ୍ୟରେ କରିଛନ୍ତି ଜଗନ୍ନାଥଙ୍କର।
ହାଏ।
ତ ଆମେ ଚାଲିଲୁ ଏବେ ପୁଆସି ମଠ ଆମ ଗାଁରେ। ତ ଏଇଠି ସମସ୍ତେ ଡଙ୍ଗା ଭସେଇଛନ୍ତି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଡଙ୍ଗା। ଆ କା କଣ ପାନ ଗୁଆ ତୋର, ମାସ ଧର୍ମ
ମୋର।
ତ ଚାଲନ୍ତୁ, ଆମେ ଏବେ ବିଲ ମଝିରେ, ମୁଁ ତ ଏଇଠି ଜାଣିନି, ମୁଁ ଜାଣିଛି ଯେ ରାସ୍ତା ରାସ୍ତା। ଚାଲନ୍ତୁ ଯିବା ମଠ, ଦେଖାଉଛି ଆପଣମାନଙ୍କୁ। ଲେଟ୍ ହେଇଗଲା। ମୁଁ ତ ଆକ୍ଚୁଆଲି ପୂଜା କରିବା ନାହିଁ, ମୁଁ ବି ଭୋଗ ଆଣିନି, କିନ୍ତୁ ଯିଏ ମୁଁ ଯାହା ସାଙ୍ଗରେ ଆସିଛି ମୋ ନଣନ୍ଦ, ସେ ପୂଜା କରିବେ, କିନ୍ତୁ ନନା ପଳେଇ ଆସିଲେଣି। ଦେଖି ସେମିତି ଭୋଗ ଟିକେ କରିଦେଇ ଖାଲି ନେଇ ଆସିବେ। ଆମେ ଫାର୍ଷ୍ଟ ଟାଇମ୍ ଆଉଛୁ, ଆମେ ଜାଣିନୁ ତ କେତେ ବାଟ ଚାଲିବୁ, କ'ଣ କରିବୁ। ଚାଲନ୍ତୁ ଯିବା। କ'ଣ କୁଆଡ଼େ ଯାଉଛୁ? ଠାକୁର।
ଆଜି କିନ୍ତୁ ମୋତେ ବହୁତ ଜୋର କାନ୍ଦ ଲାଗିଲା ଆଳତି ଦେଖିଲା ବେଳକୁ। କାହିଁକି କେଜାଣି ମୋତେ ଆଜି ଭାରି ମାନେ କିଛି କଥା ଏମିତି ଦୁଃଖ ସୁଖ ଏମିତି ନେଇକିନା କିଛି ମନେ ପଡ଼ିଲା ବହୁତ ଜୋରେ, କିନ୍ତୁ ମୁଁ କଣ୍ଟ୍ରୋଲ କରି ରହିବାକୁ ପଡ଼ିଲା। କ'ଣ କରିବା, ଭଗବାନ ତ ଆମକୁ ସେମିତି ମାନେ ଗଢ଼ିଛନ୍ତି ଯେ କି ଆମେ ଦୁଃଖରେ ସୁଖରେ ସବୁଥିରେ ଏମିତି ହସୁଥିବା ପାଇଁ। ଚାଲ ଦେଖିବା, ସବୁକିଛି ସେ ଭଗବାନଙ୍କ ଉପରେ ଛାଡ଼ିଦେଇ ଆମେ ନିଜେ ହସ ଖୁସିରେ ରହିବା। ଆମେ ହସିଲେ ହିଁ ଭଗବାନଙ୍କ ଆମ ପାଖକୁ ଆସିବେ। ଯଦି ଆମେ ଦୁଃଖରେ ରହିବା ହୁଏତ ଭଗବାନ ଦୂରେଇ ଯିବେ, ଯେଉଁଟା ମୁଁ ବି ଜାଣିଛି। ଆପଣମାନେ କ'ଣ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଦୁଃଖରେ ରହିଲେ ଖୁସିରେ ରହିଲେ ଭଗବାନ ଆସିବେ କି କ'ଣ? ତ ସବୁଜ କ୍ଷେତ ଦେଖିକିନା ମନ ପୁରା ମାନେ ପରିତୃପ୍ତ ହେଇଯାଉଛି। ତ ସେମାନେ ଦେଖନ୍ତୁ ଯାଇକି କେତେ ବାଟରେ ହେଲେ, ମୁଁ କିନ୍ତୁ ଯାଇପାରୁନି। ମୋର ଏ ଜାଗା ନୂଆ, ଶାଶୁ ଘରେ 4 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଠିକ୍ସେ ବୁଲାବୁଲି କରିନଥିଲି। ଆଉ ଆଜି ଯେହେତୁ ରାଜ, ତାପରେ ବି କ'ଣ ଭିଡ଼ିଓ କରିବା ପାଇଁ ହେଲେ କିଛି ଖାଲି ଘରେ ରୋଷେଇ ବାସ ଏମିତି ଦେଖେଇ ଦେଖେଇ ମୋତେ ବି ନିଜକୁ ବିରକ୍ତ ଲାଗିଲା। ମୁଁ ଭାବିଲି ମୁଁ ହଁ ଭିଡ଼ିଓ କରିବି ମାନେ ଏମିତି ବୁଲାବୁଲି ହୁଏତ ଗାଡ଼ିରେ ନ ଯାଇପାରେ, ଅର୍ଥ ହଉ କି ଯାହା ବି ଟିକିନିଖି ହଉ ଗାଡ଼ିରେ ବନାଇ, ଯେଉଁଠି ମୁଁ ଯାଇପାରିବି, ମୋ ଦ୍ୱାରା ଯେଉଁଟା ସମ୍ଭବ ମୁଁ କାହିଁ ନ କରିବି। ତ ସେଥିପାଇଁ ରାଜ ବି ମନା କରିଥିଲେ, କହିଲେ ନା ତୁ ଯାଆନା, ତୁ ଏତେ ବାଟ ଯାଇପାରିବୁନୁ। ମୁଁ କହିଲି ହଁ ଯାଇପାରିବି, ଭିଡ଼ିଓ ପାଇଁ ମୁଁ ଟିକେ ଯିବି ଆଉ ଭିଡ଼ିଓ ଟିକେ କରିବି, ବୁଲାବୁଲି କରିବି, ଆସିବି ଆଉ। ତାପରେ କହିଲେ ହଉ ତୁ ଯା, ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆଉ ବାଟ ଯେତିକି ହେଲେ ବି ଆମେ ଯିବୁ ଆସିବୁ, କିନ୍ତୁ ବାଟରେ ଚାଲିବା ପାଇଁ ତ ଟିକେ ଟାଇମ୍ ଲାଗିବ ନା। ଏମିତି ଚାଲ। ମୋ ଝିଅ ତ ଜମା ବି ଯାଇପାରୁନି। ବାବାରେ, ଏରିଆ ଯେମିତି ବଣ ଟାଇପ୍ର ହେଇଛି। ଚାଲ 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 ଜଲ୍ଦି ଚାଲ। ଦେଖ ସବୁ ଯାଇକିନା କୁଆଡ଼େ କୁଆଡ଼େ ହେଲେ ହିଁ ସେ ଦୁଇଟା ଛୁଆଙ୍କୁ ଧରି ସିଏ ମାଡ଼ିଗଲାଣି, କିନ୍ତୁ ମୋ ଝିଅ ଲାଗି ମୁଁ ରହିଛି। ମୋ ଝିଅ ଲାଗି, ମୋ ଚପଲ ଲାଗି ମୁଁ ଜମା ଚାଲିପାରୁନି। ଚପଲ ଚଟି ଚପଲ, ମୁଁ ତଥାପି ଚାଲିପାରୁନି। କୁହ।
ଏଇ ଦେଖନ୍ତୁ, I I I.
ଆମେ ଯାଉଛୁ
ଆମେ ଯାଉଛୁ
ମନ୍ଦିର ବୁଲି।
ମନ୍ଦିର ବୁଲି।
ବାପା ଆଉ ଝିଅ ଅଛନ୍ତି ଘରେ।
ବାପା ଆଉ ଝିଅ ଅଛନ୍ତି ଘରେ।
ଏତେ ସମୟ କଷ୍ଟ ତ ଇଏ କିଛି ବି ନୁହଁ। କଷ୍ଟ କରିକିନା ମା ପାଖକୁ ଆସିବାଟା କେତେ ସେ ପୁଣ୍ୟର କଥା ଯେ କହିଲେ ନ ସରେ। କେତେ ସମୟ ପରେ ମୋ ଝିଅକୁ ଧରି ଧରି ଆସି ଆମେ ପହଞ୍ଚିଗଲୁ ଭୁଆସୁଣୀ ମଠରେ। ତ ଆମେ ଆସିଗଲୁ ଆମର ଭୁଆସୁଣୀ ମଠ। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଆସିଥିଲି ମୁଁ ଆମର ଗାଁର ଭୁଆସୁଣୀ ମଠକୁ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ଇଚ୍ଛା ଥିଲା ଆସିବା ପାଇଁ, ତ ଆସିଗଲି। ଟିକେ ଟିକେ ମୁଁ ଆସିଥିଲି ମୋ ଏଇ ନଣନ୍ଦଙ୍କ ସାଙ୍ଗରେ। ତ ବହୁତ ମାନେ 4 ବର୍ଷ ବାହାଘର ପରେ ଆସିପାରୁନଥିଲି, ତ ଆଜି ମାଆଙ୍କ ଡୋରି ଲାଗିଲା, ତ ନଣନ୍ଦ ବି ଡାକିଲେ, ତ ଆସିଗଲି। ତ ଏମିତି ଯେଉଁଠିକି ଯାଇ ହେବ ମୁଁ ଯିବି ଆଉ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଦେଖେଇବି। ଇଏ ହେଉଛନ୍ତି ମୋ ନଣନ୍ଦ, ମାନେ ମୋ ପୂଜା ହେଉଛନ୍ତି ମୋ ନଣନ୍ଦ, ସେ ହେଉଛନ୍ତି ମୋ ନିଜର, ଇଏ ହେଉଛନ୍ତି ମୋ ଦାଦାଙ୍କ ଝିଅ। ମାନେ ଆମ ସାହିରେ ଯେମିତି ଗାଁରେ ଥାଏ, ଘର ପାଖରେ ସାହିରେ। ତ ସାଙ୍ଗମାନେ, ଆମେ ଯାଇ ଭୁଆସୁଣୀ ମଠ ଆଇଲୁ। ବାବୁ ତାଙ୍କର ଏଇଠି ସଜବାଜ ହେଇକିନା ବସିଛନ୍ତି। ଖାଇଛ? ଖାଇଲନି? ଓ ବାବୁଙ୍କର ହିରୋ ମାର୍କାର ଷ୍ଟାଇଲ। ଓ ହାଇ କୁହ। ଗାଧେଇ ପାଧେଇ ରେଡ଼ି ହେଇକିନା ରହିଗଲେ। ଆମେ ଦୁଇ ଜଣ ଗାଧେଇ ସାରିଲୁ, ବାସ୍ ରହିଲେ ଛୁଆ। ତ ଛୁଆଙ୍କୁ ଗାଧେଇ ପାଧେଇ ଦେବି। ତ ମୁଁ ଏବେ ଭୁଆସୁଣୀ ମଠକୁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ତାଙ୍କର ବହୁତ ମହିମା ଜାଣିଲି, ଆଉ ଯେଉଁଟା ଜାଣିଲି ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ କେମିତି କ'ଣ ସ୍ଥାପନ ହେଲେ, ଯେଉଁଟାକି ମୋ ନଣନ୍ଦମାନେ କହିଲେ ମୁଁ ଜାଣିଲି।
ପଲସର ଗାଡି ଇଞ୍ଜିନ ମୋର 2000 ସର୍ଭିସ।
ଏ ଜାମାଟା ଦେନି ପିନ୍ଧେ, ଭଲ ହେଇଛି। ଏ ଜାମାଟା ଦେନି ପିନ୍ଧେ, ଭଲ ହେଇଛି। ଦେନି ଏଇଟା ଦେନି ମୁଁ ପିନ୍ଧେ। ମାରିବ ମାରିବ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଦୋକାନ ଘର କେମିତିକା କ'ଣ ହେଇଛି ନାହିଁ। ତ ସବୁଆଡ଼େ ଆଜି ଗେଣ୍ଡୁ ଫୁଲରେ ସଜେଇ ଦେଇଛି। ଏଇଠି ମୋ ଜେଜେ ଶ୍ୱଶୁର ଅଛନ୍ତି, ତାଙ୍କୁ ବି ମୁଁ ଫୁଲ ଦେଇଦେଇଛି। ମୁଁ ରାଜକୁ ଟିକେ ଇନଷ୍ଟା ଭିଡ଼ିଓ ବନାଉଥିଲି, ରାକ୍ଷୀକୁ ଆଣିଲିନି ବୋଲି ସେ ଦେଖନ୍ତୁ ଗୋଟେ, ଦୁଇଟା, ତିନିଟା, ଚାରିଟା ପାହାଚ ପୁରା ମାନେ କ'ଣ କରିଛି। ଆଉ ତାକୁ କରିବାକୁ ଯାଉଥିଲେ, ମୁଁ ଆସି ଡାକିଦେଲି କ'ଣ ବଦମାସଟା ହଉ। ହଁ, ତ ସାଙ୍ଗମାନେ, ଆମେ ଯେଉଁ ଯାଇଥିଲୁ ଦର୍ଶନ କରିବା ପାଇଁ, ସେଠି ପୁରୀ କ୍ଷୀର ମିଳିଥିଲେ। ତାହେଲେ ଆମେ ଏବେ ବସିଗଲୁ ବଚ୍ଚା ପାଟି ଖାଇବା ପାଇଁ। ରୁହ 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 ରୁହ, ମୁଁ ଦଉଛି। ଆଉ ଏପଟେ ବାବୁ ତାଙ୍କ ନ ଯାଇକିନା ଘୁଙ୍ଗୁଡ଼ି ମାରିକିନା ଏବେ ଆସିଲେ ଖାଇଦେଲେ। ଅଳିଆ ମଳିଆ ହାତରେ ଖାଇ ହେଉଛି, ସେଥିଲାଗି ଦେହ ଖରାପ ହେଉଛି। ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓ କରେ ରାକ୍ଷୀ ସେମିତି କରୁଛି। ତାର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ହାଇ କୁହ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ହାଏ, ମୋ ଚ୍ୟାନେଲ
କରିଦିଅ। ଆଉ ଟିକେ କେମିତି ମାମା କରେ, କ୍ୟାମେରା ବି ଧରିବା ଠିକ୍ ସେ ଶିଖିଗଲେ।